ଲାଠିରେ ଇଏ ନାଗୁନଥିଲା ନା, ସେ ତା ବାପା ସେଇ ଔଷଧ ଖାଇଦେଲାକୁ ଭଲ।
ହେଇଥିଲା ଥରେ ସମସ୍ତଙ୍କୁ।
ଆଉ ବାହାକୁ ନେଇଗଲା।
ଏଇଟା କଣ? ନା, ମୁଁ ବି ଖାଇସାରିଛି। ମାନେ ଏଇ ସେଟା ପ୍ରଥମ ଥର ଗୋଟେ ହେଇଥିଲା।
ବାହାରକୁ ବାହାରୁଛି।
ହଁ, ହେଇଥିବ ଏଇଟା ଆଙ୍କର ବହୁତ ଆଗରୁ ଲଗେଇଥିଲେ ନା।
ନଡ଼ିଆ ଅଛି କଡ଼ଉନ।
ନଡ଼ିଆ ପୁରା ନାହିଁ।
ହଁ, ସେ ନଡ଼ିଆ।
ଧରିକି ପଳେଇ ଆସିଛି ଖାଲି।
ଆଜି ଆମେ ପଟକା ଆମ୍ବିଳା ତିଆରି କରିବା। ପଟକା ଆମ୍ବିଳା କରିବା ପାଇଁ ସବୁ ପ୍ରକାର ପରିବା କାଟି ନେଇଛେ। ତାପରେ ତାକୁ ଗୋଟେ ଡେକ୍ଚିର ପାଣି ଦେଇକି ସିଝେଇ ଦେବା। ଅଧ ଡେକ୍ଚି ହଉ। ଲୁଣ ପକାଇଦେବା। ହଳଦୀ ପକାଇଦେବା।
ସିଝିଗଲାଣି ନା?
ଡେକ୍ଚିଟାରୁ ଜାକିଗଲା, ମୁଁ ଆଉ ଗୋଟେ ତସଲାକୁ ଚେଞ୍ଜ କରିଦେବି। କିଛି କୋରା ନଡ଼ିଆ ପକାଇ ଦେଉଛି। ତେନ୍ତୁଳି ମୁଣ୍ଡ ଦେଇଦେବା।
ଏ ତେନ୍ତୁଳି ପାଣି ନା?
ପକାଇଦେବା। ବର୍ତ୍ତମାନ ଆମେ ଛୁଙ୍କ ଦେବା। ଛୁଙ୍କ ପାଇଁ ନେଇଛି ସୋରିଷ ତେଲ, ଭୁସୁଙ୍ଗା ପତ୍ର, ଗୋଟା ଲଙ୍କା ଆଉ ରସୁଣ ଲଙ୍କା ଛେଚା, ଗୋଟା ଜିରା, ପଞ୍ଚ ଫୁଟଣ। ଜିରା ପକାଉଛେ। ପଞ୍ଚ ଫୁଟଣ ପକାଇବା। ରସୁଣ ଲଙ୍କା ଛେଚା ପକାଇବା। ଭୁସୁଙ୍ଗା ପତ୍ର ପକାଇବା। ଛୁଙ୍କ ହେଇଗଲା। ହଁ।
ବସି ପଡୁଛି ସବୁ।
ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଧଣିଆ ପତ୍ର ଟିକେ ପକାଇଦେବା।
କିଏ ଖାଇବ?